ମାନେ ସମସ୍ତେ ଜାଣନ୍ତି, ଇ ଭିଟାରା ଗୋଟେ ନର୍ମାଲ ଗାଡ଼ି ନାହିଁ। ଇଏ ଆମର ଭାରତର ସମ୍ମାନ ଅଛି, completely made in India, and ତାହାର ପ୍ରଥମ ବ୍ୟାଚ୍ 2000 ଗାଡ଼ିର ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ସେ ୟୁରୋପ ପାଇଁ ଫ୍ଲାଗ ଅଫ୍ କରିଥିଲେ। ସବୁ ୟୁରୋପକୁ ଡିସ୍ପାଚ୍ କରାହେଇଥିଲା। ତ ଏ ଗାଡ଼ିଟାକୁ ପୁରା ବିଶ୍ୱରେ ବହୁତ ୟାକୁ ଖ୍ୟାତି ମିଳିଛି ଆଣ୍ଡ ଆଜି ଓଡ଼ିଶାରେ ଏ ଗାଡ଼ିଟା ଲଞ୍ଚ ହେଇଛି, ଆମର ଓଡ଼ିଶା ପାଇଁ ବହୁତ ଭଲ କଥା। ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣାଉଅଛି ଆମ ତୁଷି ମୋଟର୍ସ ଏବଂ ମାରୁତିକୁ, ଏତେ ବଢ଼ିଆ ଗାଡ଼ି ସେମାନେ ଆଜି ଏଠି ଓଡ଼ିଶାରେ ଲଞ୍ଚ କରିଛନ୍ତି।
ସାର୍, ଇଣ୍ଡିଆରେ ଯେତିକି ପରସେଣ୍ଟ କହୁଥିଲେ ଯୋଉଟା 11% ଏଠି?
ଆମର ସର୍ବ ଭାରତରେ ଯେତିକି ଗାଡ଼ିର ବିକ୍ରି ହେଉଛି ପ୍ରତ୍ୟେକ ବର୍ଷ, ତାହା 9% ଗାଡ଼ି ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ଓଡ଼ିଶାରେ ସେଇ ପ୍ରତିଶତ ସେଇଟା 11% ଗାଡ଼ି ସବୁ ବିକ୍ରି ହେଉଛି। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 1, ସେଇଟା ବହୁତ ହି ବଢ଼ିଆ ଥିଲା। ଏବେ ଆମର ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2.0 ଆଣିବାକୁ ଯାଉଛନ୍ତି। ସେ और ବି ତା ଭିତରେ और ବହୁତ ଫିଚର୍ସ ଅଛି और ସବସିଡି ଦିଆହେଉଛି, ଖାଲି ଡିମାଣ୍ଡ ସାଇଡ୍ରେ ହିଁ, ସପ୍ଲାଇ ସାଇଡ୍ରେ ବି। ତ ଆପଣ ଗାଡ଼ି କିଣିଲେ ଆପଣଙ୍କୁ ସବସିଡି ମିଳିବ ଆଣ୍ଡ ସପ୍ଲାଇ ସାଇଡ୍ ପାଇଁ ଯେତିକି ବି ଆମର ପବ୍ଲିକ ଚାର୍ଜିଂ ଷ୍ଟେସନ୍ସ ଅଛି, ସବୁ ଆମେ ସରକାର ତରଫରୁ ସେଟଅପ୍ କରାଯିବ କି ଲୋକମାନଙ୍କୁ ଲଙ୍ଗ ଡିଷ୍ଟାନ୍ସେସ୍ ଟ୍ରାଭେଲ୍ କରିବାରେ କିଛି ଅସୁବିଧା ହେବ ନାହିଁ।
ଇ ଭେହିକିଲ୍ ସଂଖ୍ୟା ଯେମିତି ବୃଦ୍ଧି ପାଇଲାଣି, ତାପରେ ଚାର୍ଜିଂ ସେଣ୍ଟର ମଧ୍ୟ ରହିବା ଦରକାର।
ନା, ଆମର ଚାର୍ଜିଂ ସେଣ୍ଟର ସବୁ ସେଟଅପ୍ କରାହେଉଛି ସରକାର ତରଫରୁ। ଆସନ୍ତା ବର୍ଷ ଭିତରେ 1000 ଚାର୍ଜର୍ସ ମୋର ଦେନ୍ 500 ଜାଗାରେ ଆମେ ସେଟଅପ୍ କରିବୁ। ଆପଣମାନେ ସମସ୍ତେ ଜାଣନ୍ତି, ଇ ଭିଟାରା ଗୋଟେ ନର୍ମାଲ ଗାଡ଼ି ନାହିଁ। ଇଏ ଆମର ଭାରତର ସମ୍ମାନ ଅଛି, completely made in India, and ତାହାର ପ୍ରଥମ ବ୍ୟାଚ୍ 2000 ଗାଡ଼ିର ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ସେ ୟୁରୋପ ପାଇଁ ଫ୍ଲାଗ ଅଫ୍ କରିଥିଲେ। ସବୁ ୟୁରୋପକୁ ଡିସ୍ପାଚ୍ କରାହେଇଥିଲା। ତ ଏ ଗାଡ଼ିଟାକୁ ପୁରା ବିଶ୍ୱରେ ବହୁତ ୟାକୁ ଖ୍ୟାତି ମିଳିଛି ଆଣ୍ଡ ଆଜି ଓଡ଼ିଶାରେ ଏ ଗାଡ଼ିଟା ଲଞ୍ଚ ହେଇଛି, ଆମର ଓଡ଼ିଶା ପାଇଁ ବହୁତ ଭଲ କଥା। ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣାଉଅଛି ଆମ ତୁଷି ମୋଟର୍ସ ଏବଂ ମାରୁତିକୁ, ଏତେ ବଢ଼ିଆ ଗାଡ଼ି ସେମାନେ ଆଜି ଏଠି ଓଡ଼ିଶାରେ ଲଞ୍ଚ କରିଛନ୍ତି।
ସାର୍, ଇଣ୍ଡିଆରେ ଯେତିକି ପରସେଣ୍ଟ କହୁଥିଲେ ଯୋଉଟା 11% ଏଠି?
ଆମର ସର୍ବ ଭାରତରେ ଯେତିକି ଗାଡ଼ିର ବିକ୍ରି ହେଉଛି ପ୍ରତ୍ୟେକ ବର୍ଷ, ତାହା 9% ଗାଡ଼ି ହେଉଛି ଇଲେକ୍ଟ୍ରିକ୍ ଗାଡ଼ି। ଓଡ଼ିଶାରେ ସେଇ ପ୍ରତିଶତ ସେଇଟା 11% ଗାଡ଼ି ସବୁ ବିକ୍ରି ହେଉଛି। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 1, ସେଇଟା ବହୁତ ହି ବଢ଼ିଆ ଥିଲା। ଏବେ ଆମର ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2.0 ଆଣିବାକୁ ଯାଉଛନ୍ତି। ସେ और ବି ତା ଭିତରେ और ବହୁତ ଫିଚର୍ସ ଅଛି और ସବସିଡି ଦିଆହେଉଛି, ଖାଲି ଡିମାଣ୍ଡ ସାଇଡ୍ରେ ହିଁ, ସପ୍ଲାଇ ସାଇଡ୍ରେ ବି। ତ ଆପଣ ଗାଡ଼ି କିଣିଲେ ଆପଣଙ୍କୁ ସବସିଡି ମିଳିବ ଆଣ୍ଡ ସପ୍ଲାଇ ସାଇଡ୍ ପାଇଁ ଯେତିକି ବି ଆମର ପବ୍ଲିକ ଚାର୍ଜିଂ ଷ୍ଟେସନ୍ସ ଅଛି, ସବୁ ଆମେ ସରକାର ତରଫରୁ ସେଟଅପ୍ କରାଯିବ କି ଲୋକମାନଙ୍କୁ ଲଙ୍ଗ ଡିଷ୍ଟାନ୍ସେସ୍ ଟ୍ରାଭେଲ୍ କରିବାରେ କିଛି ଅସୁବିଧା ହେବ ନାହିଁ।
ଇ ଭେହିକିଲ୍ ସଂଖ୍ୟା ଯେମିତି ବୃଦ୍ଧି ପାଇଲାଣି, ତାପରେ ଚାର୍ଜିଂ ସେଣ୍ଟର ମଧ୍ୟ ରହିବା ଦରକାର।
ନା, ଆମର ଚାର୍ଜିଂ ସେଣ୍ଟର ସବୁ ସେଟଅପ୍ କରାହେଉଛି ସରକାର ତରଫରୁ। ଆସନ୍ତା ବର୍ଷ ଭିତରେ 1000 ଚାର୍ଜର୍ସ ମୋର ଦେନ୍ 500 ଜାଗାରେ ଆମେ ସେଟଅପ୍ କରିବୁ।